ଦେଖନ୍ତୁ, ଇଏ ଗୋଟେ ଦେଶ ଭିତରେ ଗୋଟେ ଅସ୍ଥିରତା ସୃଷ୍ଟି କରିବାର ଗୋଟେ କଥା। ଆମେ କେହି କୌଣସି ଭାରତୀୟକୁ ଆମେ ଚିହ୍ନଟ କରୁନି ବା ଭାରତୀୟକୁ କେହି କହିଯାଉନି ଯେ ଭାରତୀୟ କେହି ପଳେଇ ଯାଆନ୍ତୁ। ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ୱାନ୍ସ ଅପନ୍ ଏ ଟାଇମ୍ ପାକିସ୍ତାନରେ ଥିଲେ, ଇଷ୍ଟ ପାକିସ୍ତାନ ଯେଉଁଟା କହୁଛନ୍ତି ଯେ ଥିଲେ, ସେମାନେ ବର୍ତ୍ତମାନ ବାଂଲାଦେଶୀ ହେଇଛନ୍ତି। ବାଂଲାଦେଶୀ ତାଙ୍କ ଦେଶରେ ସୁରକ୍ଷିତ ରହିବେ। ବାଂଲାଦେଶରେ କାହିଁକି ହିନ୍ଦୁମାନଙ୍କର ସଂଖ୍ୟା ଆସିକି କମି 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 ଆସିକି 5% ହେଲାଣି କ'ଣ ପାଇଁ? ତେଣୁ ଯେଉଁମାନେ ତ ଅନୁପ୍ରବେଶ ତ ଗୋଟେ ଡେଫିନେଟଲି ଗୋଟେ କ୍ରାଇମ୍ ନା, ଯେଉଁମାନେ ଅନୁପ୍ରବେଶ କରିଛନ୍ତି ସେ ତ ଡେଫିନେଟଲି କ୍ରାଇମ୍ କରିଛନ୍ତି। ତେଣୁ କ୍ରାଇମ୍ ଯେଉଁମାନେ କରିଛନ୍ତି ତାଙ୍କୁ ତ ଛାଡ଼ ଦିଆଯିବନି। ଭାରତର ସମ୍ବିଧାନ କ'ଣ ଅଛି, ଭାରତର ଗଣତନ୍ତ୍ର କ'ଣ ଅଛି, ତାଙ୍କୁ ତ ସମ୍ମାନ ଦେବା କଥା ଦରକାର। ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ସେ ଜଣେ ସାଂସଦ ହିସାବରେ ତାଙ୍କର ପ୍ରଥମେ ଆଗେ ଗଣତନ୍ତ୍ରକୁ ସମ୍ମାନ ଦେବା ଦରକାର। ଭାରତର ବିଧି ବ୍ୟବସ୍ଥା, ନ୍ୟାୟ ସଂହିତା ଏସବୁ କଥାକୁ ସମ୍ମାନ ଦେବା କଥା। ଯିଏ ବିଦେଶୀ ଅନୁପ୍ରବେଶ କରିଛନ୍ତି ତାଙ୍କୁ ବାହାର କରାଯିବ, ସେଥିରେ କୌଣସି ଭାରତୀୟଙ୍କୁ ବାହାର କରାଯାଉନି ବା କୌଣସି ୱେଷ୍ଟବେଙ୍ଗଲ କେହି ଲୋକକୁ ବାହାର କରାଯାଉନାହିଁ।
ନିକଟରେ ଦୀଘାରେ ମଧ୍ୟ ଦେଖିଥିବେ ଯେଉଁ ବ୍ୟବସାୟୀମାନଙ୍କୁ କୋହଳି ବାହାର କରାଯାଉଥିଲା।
ସେଇଟା ଶୁଣନ୍ତୁ, ସେଇଟା ଗୋଟେ ମାନେ ସ୍ଥାନୀୟ ଅସ୍ପୃହଣୀୟତା, ସେଟା ଗୋଟେ ହେବା ଅନୁଚିତ। ସେଟା ସାରା ଭାରତବର୍ଷରେ ବିବିଧତା ଅଛି, ସମସ୍ତେ ସବୁ ରାଜ୍ୟକୁ ଯାଉଛନ୍ତି, ସବୁ ଜାଗାରେ ବ୍ୟବସାୟ କରୁଛନ୍ତି। ସେଟା ଏଇଠି କେହି ରାଜ୍ୟ କେହି ରାଜ୍ୟ ଭିତରେ ସୀମିତ ହେଇକି ରହିପାରିବେନି। ନା ୱେଷ୍ଟବେଙ୍ଗଲ ଲୋକ ୱେଷ୍ଟବେଙ୍ଗଲ ଭିତରେ ସୀମିତ ରହିପାରିବେ, ନା ଓଡ଼ିଶା ଲୋକ ଓଡ଼ିଶାରେ ସୀମିତ ହେଇକି ରହିପାରିବେ, ନା ମହାରାଷ୍ଟ୍ର ଲୋକ ମହାରାଷ୍ଟ୍ରରେ ସୀମିତ ହେଇକି, ସେଇଟା କେବେ ସମ୍ଭବ ନୁହେଁ। ତେଣୁ ୟାକୁ ନେଇକି ଯେ ପ୍ରକାର ଏ ପ୍ରକାର ବୟାନବାଜି କରୁଛନ୍ତି, ନିହାତି ଭାବରେ ଗୋଟେ ଅସ୍ପୃହଣୀୟତା ଗୋଟେ ସୃଷ୍ଟି କରୁଛନ୍ତି, ଯେଉଁଟାକି ଆମ ଦେଶ ଭିତରେ ଆମ ଏକତା ପ୍ରତି ନିହାତି ଗୋଟେ ବିପଦ ସୃଷ୍ଟି କରିବ। ଏକତା ଜଣେ ସାଂସଦ, ନିର୍ବାଚିତ ସାଂସଦ ଏକତା ଉପରେ ପ୍ରଶ୍ନବାଚୀ ଆଣୁଛନ୍ତି, ଏହା ଦୁଃଖଦାୟକ।